ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ଘଣ୍ଟି ଭଳିଆ ଚିହ୍ନଟେ ହେଇଛି, ବେଲ୍ ଆଇକନ୍ ଅଛି, ସେଟାକୁ କ୍ଲିକ୍ କରନ୍ତୁ ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ ମର୍ଣ୍ଣିଂରେ ବ୍ଲଗ୍ ପୋଷ୍ଟ କରୁଛି 8ଟାରୁ 9ଟା ୟା 7ଟାରୁ 9ଟା ଭିତରେ। ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର। ଯାଏଁ ବ୍ରେକଫାଷ୍ଟ କରିନିଏ। ଓ ବ୍ରେକଫାଷ୍ଟ ରୁଟି, ହାଲୁଆ, ଗାଜର ହାଲୁଆ କାଲିର ଥିଲା। ଆଉ ଏଇଟା ହେଉଛି ଟମାଟୋ, କାକୁଡ଼ି, ବଡ଼ି, ବାଦାମ। ମା ଖାଇସାରିଲେଣି। ଏସବୁ ପାଗ ଗୋଟେ। ଗୁଗଲୁ ସେ ପାଉଡ଼ର ସେଇଥିପାଇଁ ହସୁଛି, ହସୁଛି। ବଦମାସ ପିଲା। ପାଉଡ଼ର ଡବାଟାକୁ ଖୋଲି ଦେଇ ହଁ ପାଉଡ଼ର ଢାଳିବ। ମାଡ଼ ଖାଇବୁ? ଖାଇବ? ମାଡ଼ ଖାଇବ? କେମିତି ଖସୁଛି, କେମିତି ଖସୁଛି, କେମିତି ଖସୁଛି। ଖସୁଥାଏ, ମୁଁ ଯାଇ ଖାଏ। ଗୁଗଲୁ, କ'ଣ କହୁଛୁ? କ'ଣ ଇଏ ଚାଲିଛି? କ୍ଷୀର ଏଗୁଡ଼ା କ'ଣ ମା?
ଏ ସବୁ ପ୍ରକାର ପରିବା, ସାରୁ, ଆଳୁ, ଡଙ୍କ, କୋବି ଡଙ୍କ।
ଆଚ୍ଛା।
ହଁ, କୋବି ନଡ଼ ଯେଉଁଟା ଫିଙ୍ଗା ହେବ କଷି କଷି ଦେଖିକି କଅଁଳିଆ, ସେଗୁଡ଼ା ସବୁ। କଖାରୁ ଟିକେ, ସାରୁ ଟିକେ ଦେଲେ ଭଲ ଗୋଳିଆ ଗୋଳିଆ ହେବ। ଏ ତ ଫାପ୍ସା, ଡଙ୍କଟା ଫାପ୍ସା ନା, ଆର କିଛି ନାହିଁ। ତେଣୁ ଆ ଦେହରେ ସାରୁ ଟିକେ ପଡ଼ିଛି, ଆଳୁ ଟିକେ, କଖାରୁ ଟିକେ, ବାଇଗଣ ଥିଲେ ପକେଇବ, ଶିମ୍ବ ପକେଇବ, ଯାହା ପକେଇବ। ଆମର ଯାହା ଅଛି ଆମେ ପକେଇଛୁ, ଗାଜର ଟିକେ, ଏମିତି ଆଉ ପଡ଼ିଲା। ତା ଦେହରେ ଟିକେ ସୋରିଷ, ରସୁଣ ମୁଖ୍ୟ, ଆଉ କଞ୍ଚା ଶୁଖିଲା ଲଙ୍କା ଆଉ ପିଆଜ। ପିଆଜ ଅଳ୍ପ ଦେବ। ହଁ, ଜିରା ଟିକେ, ଜିରା ଜଷ୍ଟ ହାଫ୍ ଚାମଚ ଦେବ ଆଉ କ୍ୱାଣ୍ଟିଟି ନେଇକି ଆଉ।
ଆଗ ଏମିତି ଗୋଳେଇକି ରଖିଦବ।
ଗୋଳେଇ ଗାଳେଇକିରି ୟାକୁ ପ୍ରେସରରେ ସିଝ। ମୋର ପ୍ରେସରଟା କରିବି କାହିଁକି, ମୁଁ ସର୍ଟରେ ଏଟାକୁ ବସେଇଦେଲି।
ଓ, ଡାଇରେକ୍ଟ ପ୍ରେସରରେ ବସେଇଦବ, ହଁ।
ପ୍ରେସର ଭିତରେ ବସେଇଦେବି ଆଉ।
ହଁ ହଁ ହଁ
ହଁ, ଟିକେ ଡଙ୍କଟା ସିଝା ଖାଇବ ନା ଅଧିକା।
ହଁ ହଁ ହଁ
ହଁ, ତେଣୁକରି ତାକୁ ଟାଇମ୍ କମ୍ ପାଇଁ ମୁଁ ତାପରେ ହେଇଗଲା ପରେ ତାକୁ ରସୁଣ ଛୁଙ୍କ ଦିଆହବ, ଫୁଟଣ ପଡ଼ିକି ଆଉ ପଛରେ ଆଉ।
ସିଝେଇ ଦେଲେ ତରକାରୀ ହେଇଯିବ। ହଉ।
ଏ ଆଉ ପ୍ରେସର ଭିତରେ ଏମିତି ଦିଆହବ, ଘାଣ୍ଟି ହବାର ନାହିଁ। ତେଣୁକରି ଦୁଇ ଚାରିଟା ହୁଇସିଲ୍ ଦେଇଦେବା ଆଉ ଦେଇଦେଲେ ତରକାରୀଟା, ଏ ତରକାରୀଟା ଖାଇବାକୁ ଟେଷ୍ଟ ଲାଗେ। ଆଉ ରୁଟି ସାଙ୍ଗରେ ବିଶେଷତଃ ବେଶୀ ଭଲ ଲାଗେ। ହଁ, ଆଜି ଆମେ ରୁଟି ସାଙ୍ଗରେ ଖାଇବା ଆଉ। ମାରିବେ, ମାଇଲେ ଅଜା କେମିତି ମାଇଲେ?
କେମିତି ମାଇଲେ? କେମିତି ମାଇଲେ? ଆରେ ଆରେ ଆରେ, ହଉ, ଆଉ ଗୋଟେ ଅଜା ଆଇଲେ କହିଦେବୁ ହେଲା।
ଆଇକି କହିଦେ, ଆଇକି।
ଆଉ ଆଇ କେମିତି ହସୁଛନ୍ତି? କେମିତି ହସିଲେ? ହସିଲେ। ହଉ, କେମିତି ଯାଉଛି ଗୁଗଲୁ, ପଡ଼ିଯିବୁ। ଜମା କଥା ଶୁଣୁନି। ବାହାରେ ବସୁ, ଖରାରେ ବହୁତ ପବନ ଦଉଛି। ଗାଡ଼ି ଗଲା ପା ମାମ୍।
ଆମର ତ ବଡ଼ ଗାଡ଼ି ଗୋଟେ ଅଛି।
ଆସିଲି ଦେଖିବା ପାଇଁ, ପ୍ରେସରରେ ସିଟି ମାଇଲା ତ ଖୋଲେ ଦେଖେ ସିଝିଛି ନା ନାହିଁ। ହଁ, ପୁରା ସିଝି ଯାଇଛି ଆଉ ପୁରା ଠିକ୍, ପରଫେକ୍ଟଲି। ଆହୁରି ବେଶୀ ବଡ଼ କୁକର୍ ହେଲେ ଏମିତି ବସେଇବାକୁ ଟିକେ ସୁବିଧା, ଫାର୍ଷ୍ଟ ଟାଇମ୍ ଯିଏ କରୁଥିବେ। ଆମର ଅଭ୍ୟାସ ହେଇଗଲାଣି।
ପଲେ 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 ପୁଅ। ଆଉ ତୁ ପଳା ଯା, ତୁ ପଳା ଯା।
ଜାଣିକି ପଡୁଛି, ଏଇ ପକେଇଦେଲା।
ସେ ପଡ଼ିଲା ପା, ମାରୁଛି।
ମାରୁଛୁ? ମାନ ମାନ, ଥାଉ, କାନ୍ଦିବ, ଥାଉ।
ପଡ଼ିବ, ଗଡ଼ି ପଡ଼ିବ, ଗଡ଼ି ପଡ଼ିବ।
ପଇଲା, ପଇଲା, ପଇଲା।
ନାଇଁ ତ, ହବନି, ହବନି, ହବନି।
ସେ ଆସୁନି ଜାଣିକି।
ହଁ, ଥାଉ ଥାଉ, ସେତିକି।
ପଳେଇ ଆସ, ପଳେଇ। ନାଇଁ, ଆଉ ଯିବାନି, ଆଉ ଯିବାନି, ଘରକୁ ଯିବା, ଘରକୁ ଯିବା, ଲେଟ୍ ହେଲାଣି। ଆଉ ସେଠି କ'ଣ? ତୁ କଣ ତାଙ୍କ ଗହମ ଭିଞ୍ଚିବୁ? ଭଲ ନୁହଁ।
ଛାଡ଼ିଦେ, ବାହାର ଛାଡ଼ିଦେ, ତଳେ ଛାଡ଼ିଦେ।
ଜାନା ଗୁଗଲୁ, ମୁଁ ଯିବିନି। ଏକା ଯାଉଛୁ, ପଡ଼ିବୁ। ପଇଲା, ପଇଲା, ପଇଲା।
ଗଲା, ପଳେଇ ଆଉ।
ପଇଲା, ପଇଲା।
କ'ଣ? ହଁ, ବାଏ କରିଦିଅ ଭାଇକୁ, ବାଏ କରିଦିଅ, ବାଏ। ଏଇ ର, ବାଏ କରିଦିଅ ଭାଇକୁ। ଦୌଡ଼ ଦୌଡ଼, ତମେ ବି ଦୌଡ଼, ସେ ବେଲୁନ ଦେଖିକି। ହେ ଭଗବାନ, ଗୁଗଲୁ, ତୁ ତାଙ୍କୁ ଚିହ୍ନିଛୁ? ବାଏ କରିଦେ ଭାଇ, ବା ବାଏ କରିଦେ, ବାଏ। ହଁ, ବାଏ କରିଦେ, ବାଏ କରିଦେ ଭାଇକୁ, ବାଏ କରିଦେ, ବାଏ କରିଦେ। ହେଇ ହେଇ, ଆମର ବ, ହେଇ ଆମର ବ, ହେଇ ରେ ବ, ଘରେ ଅଛି ବ। ଆସ ଯିବା, ଘରୁ ଆଣିବା ବ। ଆଇକୁ କୁହ। ଜମା କାଇଁ ବ, କାଇଁ ବ ପାଖକୁ ଚାଲ। ଖାଲି କହୁଛି ମତେ ତଳକୁ ନିଅ, ଉପରକୁ ଆଣ। ଆଉ ବଢ଼ିଆ ଚଢୁଛୁ, ଆଉ କ'ଣ ପାହାଡ଼, ଆଉ କ'ଣ ଇଏ କ'ଣ ସେଠି ଶୋଇବୁ? ଆଇଲୁ ଆଇଲୁ। ଏଇ ଆଡ଼ୁ। ଲଞ୍ଚ ଟାଇମ୍ ହେଇଯାଇଛି, ଯାଉଛି ଖାଇଦିଏ। ସେ ବାହାରେ ବସି ମୁଣ୍ଡ ବହୁତ ବିନ୍ଧା ହେଉଛି, ଥଣ୍ଡା ପବନ ବହୁତ ଜୋର ଦେଉଛି। ଖାଇଦିଏ। ଆଜି ହେଉଛି ରୁଟି, ରୁଟି ହେଉଛି ସେ କୋବି ନାଡ଼ ସବୁ ପରିବାପତ୍ର ପଡ଼ିଛି ସେ ତରକାରୀ, ପାମ୍ପଡ଼, ଡଙ୍କ ତରକାରୀ ଆଉ କହିବାକୁ ଗଲେ, ଆଉ ମିଠା। ନିଅ ନିଅ। Good evening friend. କ୍ଷୀର ଗରମ ହେଉଛି, ପଡ଼ିବ। କୋବି ପକୁଡ଼ି, ଫୁଲକୋବି ପକୁଡ଼ି ହେଇଗଲାଣି। ହୁଁ, ହଉ। ଗୋଟା ଭାରି ଚାକି ଚାକି ପଡ଼ିବ। ତାର ପକୁଡ଼ି ଖିଆ ହେଇଛି, ବ୍ୟସ୍ତ ଅଛି ତାର ଖାଇବାରେ। ବୁଲୁ। ନା, ମୁଁ ଏଇଥିରେ ଖାଉଛି, ତମେ ତମର ସେ ଛୋଟଟା ନିଅ, ମୁଁ ଲଙ୍କା ଫଙ୍କା ଖାଇବି। ନେଇଯାଉନ, ନିଅ, ତମେ ତମର ନିଅ। ବାପା ଖାଇସାରିଲେଣି? ହଁ, ସେଇଠି। ହଁ, ନା, ତମେ ନେଇଯାଅ। ତାର ବସିକି ତାର ଦେଖୁଛି, ତାର ପକୁଡ଼ି ଖାଉଛି। ତୋର ପକୁଡ଼ି ଖିଆ ସରିଲାଣି? ପକୁଡ଼ି ଖିଆ ସରିଲାଣି? ହଁ, ହଉ। ଆଉ ଲଙ୍କା ଆଣିବି? ଏ ହଉ। ଖାଇଦିଏ। ଆଉ ସେ ମୁତିବନି।
ଫେର ଆସିକି ଦେଖୁନୁ, ଆମେ ତାକୁ ନଉଠି ପକେଇଛୁ, ସବୁ ସେଇଠି ଶୋଇବ।
ଏବେ ପକୁଡ଼ି ଖାଇସାରିକି କଫି ଏନ୍ଜୟ କରୁଛୁ। ଆଜିର ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.